କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅନଲାଇନ ପରୀକ୍ଷା ଦାବି କଲେ ଗୁରୁ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ସିଟି ପରୀକ୍ଷା ଅଫଲାଇନ୍ ଦ୍ୱାରା ହେବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛି ବୋର୍ଡ କର୍ତ୍ତୃପକ୍ଷ। ଏହିଭଳି କରୋନା ମହାମାରୀ ସମୟରେ କିଭଳି ଯେ ପରୀକ୍ଷା ଦେବେ, ସେହି ଭୟରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଥିବା ଶିକ୍ଷକ ଶିକ୍ଷା ବିଦ୍ୟାଳୟର ଗୁରୁ ଛାତ୍ରଛାତ୍ରୀମାନେ ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅନଲାଇନ୍ ପରୀକ୍ଷା ପାଇଁ ପ୍ରତିବାଦ କରିଛନ୍ତି। ସୂଚନା ଅନୁସାରେ, ଏହି ଡିଏଲ୍ଇଡି ପରୀକ୍ଷାକୁ ପ୍ରଥମେ ବିକଳ୍ପ ମୂଲ୍ୟାୟନ ଦ୍ୱାରା ପରୀକ୍ଷା ଫଳ ପ୍ରକାଶ ହେବ ବୋଲି ଗୋଟିଏ ଚିଠି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପରୀକ୍ଷା କରିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି। ଏଠାରେ ପ୍ରଶିକ୍ଷାର୍ଥୀମାନଙ୍କ ଅଭିଯୋଗ ରହୁଛି, ଏହି ଶିକ୍ଷଣ ପ୍ରଶିକ୍ଷଣ ପାଇଁ ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ଅନେକ ପ୍ରଶିକ୍ଷାର୍ଥୀ ଥିବାବେଳେ ସେମାନେ ପରୀକ୍ଷା ଦେବା ପାଇଁ ଆସିବେ କେମିତି ବୋଲି ପ୍ରଶ୍ନ କରିଛନ୍ତି। ଆଉ ମଧ୍ୟ ଅଭିଯୋଗ ରହୁଛି ଯେ ଏହି ପରୀକ୍ଷା ଗୋଟିଏ ଦିନର ନୁହେଁ, ଏହା ଦୀର୍ଘ 15 ଦିନ ପାଇଁ ହେବାକୁ ଥିଲାବେଳେ ସେମାନେ ରହିବେ ଆଉ ଖାଇବେ କ'ଣ? ଅନେକ ଶିକ୍ଷାର୍ଥୀ ଗରିବ ହୋଇଥିବା ବେଳେ ଏହି ସମୟରେ ସେମାନଙ୍କୁ ଘର ଭଡ଼ା କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି। ଏହି ପରୀକ୍ଷା ଦୀର୍ଘ 15 ଦିନ ହେବ। ମଝିରେ କିଏ ଯଦି କରୋନା ପଜିଟିଭ୍ ହୁଏ ଓ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ସରକାର ଦାୟୀ ରହିବେ ନା ନାହିଁ? ଏଣୁ ଏହିସବୁ କାରଣ ପାଇଁ ସେମାନେ ଅନଲାଇନ୍ ପରୀକ୍ଷା କରିବା ପାଇଁ ପ୍ରତିବାଦ କରିଛନ୍ତି। Bureau report, Odisha Prime TV.
ମୁଇଁ ଦ୍ୱିତୀୟ ବର୍ଷ ଗୁରୁ ଛାତ୍ର, ଧରମଗଡ଼ ETI student. ଆଉ ଆଜିର ଧାରଣା ହେଉଛି, ଆମେ ଅନଲାଇନ୍ ପରୀକ୍ଷା ପାଇଁ ଆମେ ଧାରଣା ଦେଇଛୁ। ଆଉ କିଛି ଦିନ ପୂର୍ବେ ସମୀର ଦାସ, ମାନ୍ୟବର ସମୀର ଦାସ କହିଥିଲେ ଯେ ପ୍ରଥମେ ଜୀବନ, ତାପରେ ପାଠପଢ଼ା। କିନ୍ତୁ ଆମ ପାଇଁ ଜୀବନ ନାହିଁ, ଆମର ଜୀବନ ହେଉଛି ପାଣିର ଫୋଟକା। ଆମେ ହେଉଛୁ କରୋନା ଯୋଦ୍ଧା, ସେଥିପାଇଁ ଆମେ ଏକ୍ଜାମ୍ ଦେମୁ। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ ଯେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଆମେ ଧାରଣା ଦେଇଛୁ। ଆଉ ଯଦି ଅଫଲାଇନ୍ ପରୀକ୍ଷା ହେବା ତ ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଅଛନ୍, ସେମାନେ କେମିତି ଆସିବେ, କେନ୍ତା କରବେ, କାଣା ଖାଇବେ, କାଣା କେନ୍ ଆସିବେ? କିଛି ତ ବର୍ତ୍ତମାନ ତ କିଛି ଗାଡ଼ି ମଟର ବି ଚାଲବାର ନେଇ। ସେଥିର୍ଲାଗି ଆମେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଆମେ ଧାରଣା ଦେଇଛୁ। ଆଉ ଯଦି ସରକାର ଆମ ଧାରଣା ନେଇ।